ମାଲକାନଗିରିଛତିଶଗଡସିମାନ୍ତବିଜାପୁରଜିଲ୍ଲାର ଗାଙ୍ଗାଲୁର ଜଙ୍ଗଲରେ ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ଉଦ୍ଧାର କରି ତାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଡିଆର୍ଜି ଓ କୋବ୍ରା ବାହିନୀର ଯବାନମାନେ କୁମ୍ବିଂ ଅପରେସନରେ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସହାୟତାରେ ଏହି ଆଇଇଡି ଠାବ କରିଥିଲେ। ପରେ ଏହାକୁ ଅତି ସତର୍କତାର ସହ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ।
रेडी है।
ଦେଖନ୍ତୁ ସେହି ବିସ୍ଫୋରଣର ତୀବ୍ରତା କେମିତି ରହିଛି। ଏହି ବଡ଼ ଅଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଜଙ୍ଗଲ ଭିତରେ ଏହି ଆଇଇଡି ଲଗାଇଥିଲେ। ଏହି ଘଟଣା ପରେ ଯବାନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
माल पता है कहाँ है?